ଜହ୍ନକୁ ଯିବେ ମହିଳା। ଏନେଇ ନାସା କଲା ବଡ଼ ଘୋଷଣା। ସମୟ ବଦଳିବା ସାଙ୍ଗକୁ ବିଜ୍ଞାନ ମଧ୍ୟ ଅନେକ କ୍ଷେତ୍ରରେ ଅଗ୍ରଗତି କରୁଛି। ସେହି ପରିପ୍ରେକ୍ଷୀରେ ନାସା ଏବେ ଦୁଇ ପାଦ ଆଗକୁ ବଢ଼ିଛି। ଦୀର୍ଘ 50 ବର୍ଷ ପରେ ପୁଣି ଥରେ ଚନ୍ଦ୍ରକୁ ମଣିଷ ପଠାଇବା ପାଇଁ ଯୋଜନା କରିଛି ନାସା। ବର୍ତ୍ତମାନ ସମୟରେ ନାରୀ ଓ ପୁରୁଷ କେହି କାହାଠାରୁ କମ୍ ନୁହେଁ। ପୁରୁଷମାନଙ୍କ ତୁଳନାରେ ନାରୀମାନେ ମଧ୍ୟ ସବୁ କ୍ଷେତ୍ରରେ ଆଗୁଆ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଏହି ମହିଳା, ଯିଏକି ପ୍ରଥମ ମହିଳା ମହାକାଶଚାରୀ ଭାବେ ଚନ୍ଦ୍ରକୁ ଯାତ୍ରା କରିବାକୁ ଯାଉଛନ୍ତି, ଯାହାଙ୍କର ନାମ ହେଉଛି ଖ୍ରୀଷ୍ଟିନା କୋଚ୍। ପ୍ରଥମ ମହିଳା ମହାକାଶଚାରୀ ଭାବେ ଖ୍ରୀଷ୍ଟିନା ଚନ୍ଦ୍ରକୁ ଯାଉଛନ୍ତି। ମହାକାଶଚାରୀ ଖ୍ରୀଷ୍ଟିନା 2013ରେ ନାସାରେ ଜଣେ ଫ୍ଲାଇଟ୍ ଇଞ୍ଜିନିୟର ଭାବେ ଯୋଗ ଦେଇଥିଲେ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ମଧ୍ୟ ସେ ପୂର୍ବରୁ କାମ କରିସାରିଛନ୍ତି। ଏହାସହ ମହାକାଶରେ 328 ଦିନ କାଟିବାର ଅଭିଜ୍ଞତା ରହିଛି ତାଙ୍କ ପାଖରେ। 2024 ଶେଷ ଆଡ଼କୁ କିମ୍ବା 2025 ଆରମ୍ଭରେ ଏହି ମିଶନ ଆରମ୍ଭ ହେବ। ଖୁବ୍ ଶୀଘ୍ର ଚନ୍ଦ୍ରକୁ ଏହି ଅଭିଯାନରେ ଯାଉଛନ୍ତି ଚାରି ଜଣ ମହାକାଶଚାରୀ। ଓରିଅନ୍ ସ୍ପେସ୍ କ୍ରାଫ୍ଟରେ ସେମାନେ ଏହି ଚନ୍ଦ୍ରକୁ ଅଭିଯାନ କରିବେ। ଚନ୍ଦ୍ର ନିକଟରେ ସେମାନଙ୍କର ମହାକାଶ ଯାତ୍ରା କରିବ। ମହାକାଶଚାରୀମାନେ ଚନ୍ଦ୍ରରେ ଅବତରଣ କରିବେ ନାହିଁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ କ୍ରୁମାନଙ୍କୁ ଚନ୍ଦ୍ରରେ ପାଦ ରଖିବାର ଏହା ସହାୟକ ହେବ ବୋଲି କୁହାଯାଉଛି। ପୂର୍ବରୁ ନାସାର ଚନ୍ଦ୍ର ମିଶନରେ କେବଳ ଶ୍ୱେତାଙ୍ଗମାନେ ଯାତ୍ରା କରିଥିଲେ, କିନ୍ତୁ ଏଥର ପ୍ରଥମ ଥର ପାଇଁ ଜଣେ ମହିଳା ଏବଂ ଜଣେ ଅଣଶ୍ୱେତାଙ୍ଗକୁ ଚୟନ କରାଯାଇଛି। ଚାରି ଯାତ୍ରୀଙ୍କ ମଧ୍ୟରୁ ତିନି ଜଣ ଆମେରିକାର ଏବଂ ଜଣେ କାନାଡାର ନାଗରିକ। ସେମାନଙ୍କୁ ଏହି ମିଶନ ପାଇଁ ବ୍ୟାପକ ତାଲିମ ଦିଆଯିବ। ପୃଥିବୀରୁ ଚନ୍ଦ୍ରକୁ ଯିବା ଏବଂ ସେଠାରୁ ଫେରିବା ଲାଗି ମହାକାଶଚାରୀମାନଙ୍କୁ ପ୍ରାୟ 10 ଦିନ ସମୟ ଲାଗିବ। ଆପୋଲୋ ମିଶନ ପରେ ଏହା ଚନ୍ଦ୍ରକୁ ମଣିଷର ଦ୍ୱିତୀୟ ଅଭିଯାନ ହେବ। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।